ବେଳରୁ ଏମିତି ଗୋଟିଏ କାକାଙ୍କ ଘରେ ରହି ବଢୁଥିଲା, ଯିଏକି ବାଇବଲ ଅନୁସାରେ ଖାଦ୍ୟ ଖାଉଥିଲେ, ବାଇବଲ ଅନୁସାରେ ବସ୍ତ୍ର ପିନ୍ଧୁଥିଲେ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଘରେ ରହୁଥିଲେ, ବାକ୍ୟ ଅନୁସାରେ ଜୀବନ ବିତାଉଥିଲେ, ପ୍ରତିଟି ବିଷୟ ବାକ୍ୟ ଅନୁସାରେ କରୁଥିଲେ। ତେବେ ସେମିତି ପ୍ୟାରେଣ୍ଟସ ଗାର୍ଜିଆନର ତଳେ ଯଦି ଗୋଟିଏ ଝିଅ ବଢିଛି ମାନେ ସେ କେତେ ଧାର୍ମିକ ଆତ୍ମିକ ଝିଅ ହେଇନଥିବ। ଆଉ ସେ ଝିଅ ପରମ ସୁନ୍ଦରୀ ଥିଲା। ଆଜିକାଲିର ଝିଅମାନେ ଟିକେ ଯଦି ସୁନ୍ଦରୀ ହୁଅନ୍ତେ ତ ୟୁଥ୍ ମିଟିଂକୁ ଆସିବେ ନାହିଁ। କାହିଁକି? ତାଙ୍କର ଅଲଗା ଟିକେ ଟେମ୍ପର ଥିବ, ତାଙ୍କେ ଅଲଗା ମିଟିଂ ଗୁଡାକରେ ଟିକେ ବ୍ୟସ୍ତ ଥିବେ। କିନ୍ତୁ ଏଠିକାର ଝିଅମାନେ ଭାରି ଭଲ, ଏମାନେ ସେମିତି ନୁହନ୍ତି। କେହି କେହି ସୁନ୍ଦରତା ସକାଶୁ ବର୍ବାଦ ହେଇଯାନ୍ତି, ଆପଣା ଆପଣା ସୁନ୍ଦରତା ସକାଶୁ ଅନ୍ୟକୁ ବର୍ବାଦ କରିଦିଅନ୍ତି। କିନ୍ତୁ ଏସ୍ତର ରାଣୀ ଆପଣା ସୁନ୍ଦରତା ପ୍ରଭୁଙ୍କ ପାଇଁ ବ୍ୟବହାର କଲା। ପଡ଼ୋଶା ଲୋକର ମୁହଁ ଦେଖି କୁହ, ତୁମର ସୌନ୍ଦର୍ଯ୍ୟ ପ୍ରଭୁଙ୍କ ପାଇଁ ବ୍ୟବହାର ହେଉ ବୋଲି କୁହନ୍ତୁ। କୁହ, କୁହ, ଟିକେ ଭଲରେ କୁହ। ହାଲେଲୁୟା। मेरा कहना है, ମୋର କହିବାର ହେଉଛି, ପରମେଶ୍ୱର ଆପଣଙ୍କୁ ଯେମିତି ବି ବନେଇଛନ୍ତି, ଗୋଟିଏ ପ୍ଲାନରେ ବନେଇଛନ୍ତି। କଣ ସେ ପ୍ଲାନ? ତାଙ୍କର କାମ ପାଇଁ, ତାଙ୍କର ଉଦ୍ଦେଶ୍ୟରେ, ତାଙ୍କର ଯୋଜନାରେ। ଜଣକୁ ସୁନ୍ଦର ବନେଇଲେ ଅନେକଙ୍କର ରକ୍ଷା ପାଇଁ, ଆଉ ଜଣକୁ ବାଇବଲରେ ଆଉ ଜଣେ ବ୍ୟକ୍ତିକୁ ବାଙ୍ଗରା ବନେଇଲେ। କିଏ ସେ ବ୍ୟକ୍ତି? ଜକ୍ଖୀୟ। ଏଠାରେ କିଏ ଜକ୍ଖୀୟ ଅଛନ୍ତି? ହାଲେଲୁୟା। ଯଦି କେହି ଜକ୍ଖୀୟ ନାଁରେ ବି ଅଛନ୍ତି ତ ଗଡ ବ୍ଲେସ୍ you. କିନ୍ତୁ ଜକ୍ଖୀୟକୁ ପ୍ରଭୁ ବାଙ୍ଗର ବନେଇଲେ, ପରମେଶ୍ୱରଙ୍କର ଯୋଜନା ଥିଲା। ପିଲାମାନେ, ଯଦି ସେ ବାଙ୍ଗର ହେଇନଥାନ୍ତା, ସେ ଗଛ ଉପରକୁ ଚଢି ନଥାନ୍ତା, ଆଉ ଯଦି ସେ ଗଛ ଉପରେ ଚଢି ନଥାନ୍ତା, ଯୀଶୁ ତାକୁ ତଳକୁ ଆସ ବୋଲି ହୁଏତ ଡାକି ନଥାନ୍ତେ, ଆଉ ଯୀଶୁ ତା ଘରକୁ ଯାଇନଥାନ୍ତେ, ଆଉ ସେ ଘରେ ପରିତ୍ରାଣ କୁହନ୍ତୁ ଟିକେ। ତା ମାନେ ତାର ବାଙ୍ଗର ଅବସ୍ଥା ତାର ପରିତ୍ରାଣର କାରଣ ହେଉଛି। ପରିତ୍ରାଣ ଅବଶ୍ୟ ଯୀଶୁ ଦିଅନ୍ତି, କିନ୍ତୁ ତାର ବାଙ୍ଗର ଅବସ୍ଥା ତାକୁ ଯୀଶୁଙ୍କୁ ଦେଖିବା ପାଇଁ ବୋଲି ବହୁତ ବହୁତ ପ୍ରତିବନ୍ଧକ ଥିଲା। Just because he was short, ସେ ବାଙ୍ଗର ଥିଲା, କିନ୍ତୁ ତାର ସେ ବାଙ୍ଗରତା ସକାଶୁ ସେ ବହୁତ ଦୁଃଖିତ ହେଇଥିବ। କାହିଁକି ଦୁଃଖିତ ହେଇଥିବ? ତାକୁ ସ୍କୁଲରେ ସାଙ୍ଗମାନେ କଣ ବୋଲି ଡାକିଥିବେ? ମିଷ୍ଟର ହ୍ୟାଣ୍ଡସମ ବୋଲି ଡାକିଥିବେ କି କଣ ବୋଲି ଡାକିଥିବେ? ଏ ବାଙ୍ଗୁରୁ ରେ, ବାଙ୍ଗରା ରେ, ଟିମ୍ପୁଡୁ, ଏ ଟିମ୍ପୁ। ତାର ନାମ ପିତର ହେଇଥାଉ, ପାଉଲ ହେଇଥାଉ, ଯୋହନ ହେଇଥାଉ, ତାକୁ ସେସବୁ ନାମରେ ଡାକିବେ ନାହିଁ। କଣ ବୋଲି ଡାକିବେ? ବାଙ୍ଗୁରୁ। ତାକୁ ଲାଗିବ, ଏମିତି ରାଗ ଲାଗିବ, ମତେ ମୋ ମା ବାପା ମତେ କାହିଁକି ବାଙ୍ଗରା କଲେ ରେ? ଯାଇକି ସବୁଦିନ ମାକୁ କହିବ, ହଇଲ ବୋଉ, ତୁ କାହିଁକି ମତେ ଟିକେ ଲମ୍ବା କଲୁନି? ତା ବୋଉ କଣ କହିବ? ମାଟି ସରିଗଲା ତୁ ଆସିଲା ବେଳକୁ। କାହିଁକି ପରମେଶ୍ୱର ମାଟିରେ ମଣିଷକୁ ତିଆରି କଲେ, ଆଉ ତୋ ପାଇଁ ମାଟି ନଥିଲା, ତେଣୁକରି ତୁ ଛୋଟ ହେଇଗଲୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଶୁଣ, ପ୍ରଭୁ ତୁମକୁ ଯେମିତି ବି ବନେଇଛନ୍ତି, ଗୋଟିଏ ପ୍ଲାନରେ ବନେଇଛନ୍ତି। ମୁଁ ଦିନେ ଦିନେ ଭାବୁଥିଲି, ମୁଁ ଏତେ ଲମ୍ବା କାହିଁକି ହେଲି, ଅଯଥା ଟେନସନ କାହିଁକି? ଦୋକାନକୁ ଗଲେ, ମୁଁ ସିନା ଏବେ ଟିକେ ପତଳା ହେଇଗଲି, ତଥାପି 103 ଓଜନ, 103 କେଜି। କାହାର କାହାର ଡବଲ ଅଛି। ମୁଁ ବଜାରକୁ ଯାଉଥିଲି କଲିକତାରେ ଥିଲାବେଳେ, ତ କହିବେ ସାର୍ଟ ନାହିଁ ତୁମ ସାଇଜର। କାହିଁକି ଏତେ ମୋଟା ଥିଲି ଯେ ଦୋକାନ ବାଲା ବି କହିଲା, ତୁମେ କନା କିଣିକି ସିଲେଇ ଦିଅ। ପ୍ୟାଣ୍ଟ ପାଇଁ ଗଲେ ସେ ଯୋଉ ସାଇଜ ଦେଖାଉଥିଲା, ଆଉ ସେଟା ପିନ୍ଧିଲେ ହାତୀ ପରି ଲାଗିବ। ତ ମୁଁ ଭାବୁଥିଲି, ମୁଁ ଏତେ ଲମ୍ବା, ଏତେ ମୋଟ ହେଲି, ଲାଭ କଣ ହେଲା ମୋର? ସମସ୍ତେ ମତେ ଖାଲି ଲମ୍ବା ଲମ୍ବା କହୁଛନ୍ତି। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋତେ ମିନିଷ୍ଟ୍ରିରେ ବହୁତ କାମ ଆସୁଛି, ମୋର ଲମ୍ବା ଅବସ୍ଥା, ବହୁତ କାମ ଆସୁଛି, ବହୁତ କାମ ଆସୁଛି, କିନ୍ତୁ ମୁଁ ତାହା କହି ଚାଲିବି, ଆଜିର ସମୟ ସେଥିରେ ପଳେଇବ। ତ ମୋ କଥା ନ ଶୁଣି ଯୀଶୁଙ୍କ କଥା ଶୁଣିଲେ ବହୁତ ଉପକାର ହେବ। ମୁଁ ଦିନେ ଜକ୍ଖୀୟ ଭାଇନାଙ୍କୁ ଫୋନ କଲି। କାହାକୁ ଫୋନ କଲି? ଜକ୍ଷିୟକୁ। ଫୋନ ନମ୍ବର ଅଛି ମୋ ପାଖରେ, ମାଗିଲେ ମୁଁ ଦେଇଦେବି ପରେ, କିନ୍ତୁ ନେଟୱାର୍କ ଆପଣଙ୍କର ଥିବାର ଅଛି। ନେଟୱାର୍କ ନଥିଲେ ଜକ୍ଷିୟର ଫୋନ ଲାଗିବ ନାହିଁ। ମୁଁ ଜକ୍ଷିୟକୁ ଫୋନ କଲି, ଗୋଟିଏ କଲରେ ଲାଗିଗଲା। ମୁଁ କହିଲି, ଜକ୍ଖୀୟ ଭାଇନା, ବାଙ୍ଗର ଭାଇନା, କେମିତି ଅଛନ୍ତି? ସେ କହିଲେ, ହଇରେ, ତୁ ବି ବାଙ୍ଗର କହିଲୁ? ବୋଲେ, ହଁ ଭାଇନା, ଆପଣ ତ ବାଙ୍ଗର ବୋଲି ଫେମସ୍। ମୁଁ ଜକ୍ଷିୟଙ୍କୁ ପଚାରିଲି, ତୁମେ ବାଙ୍ଗର ହେଇ ଲାଭ କଣ ହେଲା? କୁହନି ଭାଇ, ମୁଁ ବାଙ୍ଗର ହେଲି, ମୁଁ ଯୀଶୁଙ୍କୁ ଦେଖିପାରିଲି। ମୁଁ ବାଙ୍ଗର ହେଲି ବୋଲି ମୁଁ ଗଛରେ ଚଢିବାକୁ ଚେଷ୍ଟା କଲି। ମୁଁ ବାଙ୍ଗର ସକାଶୁ ମୋର ଚେଷ୍ଟା ଆସିଲା ଗଛକୁ ଯିବାକୁ। ମୁଁ ବାଙ୍ଗର ହେଇଥିବା ସକାଶୁ ମୁଁ ଗଛରେ ଚଢିଲି। ଆଉ ମୁଁ ବାଙ୍ଗର ହେଇଥିବା ସକାଶୁ ଯୀଶୁ ଦେଖିଲେ, ପିଲାଟି ବାଙ୍ଗରା ହେଇକି ଏତେ କଷ୍ଟରେ ଚଢିଛି, ୟାକୁ ଟିକେ ଦୟା କରାଯାଉ। ଯୀଶୁ ମୋର ପରିଶ୍ରମକୁ ରେସ୍ପେକ୍ଟ କଲେ, ମୋର ପରିଶ୍ରମକୁ ସେ ଇଗ୍ନୋର କରିନାହାନ୍ତି। ଆଉ ପରମେଶ୍ୱର ମତେ ଦେଖିଲେ ଆଉ କହିଲେ, ଜକ୍ଖୀୟ, ଓହ୍ଲାଇ ଆସ। ଆଉ ମୁଁ ସେଦିନ ଯୀଶୁକୁ ଆପଣା ଘରକୁ ନେଲି ଆଉ ମୁଁ ସେଦିନ ପରିତ୍ରାଣ ପାଇଲି। ମୁଁ ମନେ ମନେ ଭାବିଲି, ମୁଁ ବାଙ୍ଗରା ହେଇଥିବା ସକାଶୁ ଆଜି ଯୀଶୁଙ୍କୁ ମୋ ଘରକୁ ଆଣିପାରିଛି। ତା ମାନେ କେହି ବାଙ୍ଗରା ହେଲେ ମଧ୍ୟ ଗୋଟିଏ ବ୍ଲେସିଂ ଅଟେ। Praise the Lord. ପଡ଼ୋଶା ଲୋକର ମୁହଁ ଦେଖି କୁହ, আপনি যেমনি আছেন ভালো আছেন। Hallelujah, hallelujah. बोलो, आपका नाक जैसा भी हो बहुत खूबसूरत है। सिंगाड़ा हो, पकोड़ा हो, चिल्ली चिकन जैसा हो, बहुत सुंदर है, क्योंकि आप जैसे हो आपके जैसा कोई नहीं है। बोलिए, मेरे जैसा कोई नहीं है। Hallelujah, hallelujah. परमेश्वर इंसान को खास बनाया है, बहुत ही स्पेशल बनाया है। इसलिए बहनों, खास करके बहनों, अपना रूप रंग लेके दुखी मत होना, क्योंकि दुनिया में शायद आपका रूप रंग का इज्जत हो या ना हो। एक गोरी लड़की को दुनिया वाले किस नजर में देखेगा? भोग का वस्तु के नजर में देखेगा। एक मोटी लड़की को दुनिया वाले किस नजर में देखेगा? बोलेगा ये धरती का वजन बन गया है बोलेगा। एक पतली लड़की को किस नजर में देखेगा? कहां से मच्छर आ गया पता नहीं बोलेगा। दुनिया की नजर में शायद आपका वैल्यू नहीं है, परंतु परमेश्वर आपको बनाया है तो बेहतर बनाया है। God created you with a divine purpose. You should not despise yourself. You should thank God for whatever you are. Hallelujah. Praise the Lord. प्रभु आपको जैसा भी बनाया अच्छा बनाया। बोलो, दुनिया में मैं सबसे किस्मत वाली हूं, मैं किस्मत वाला हूं, क्योंकि मेरे जैसा कोई नहीं है। हालेलुया। मैं तो परमेश्वर को धन्यवाद देता हूं, गोलियात को भी उसने 7 फीट वाला बनाया था। क्यों? क्योंकि ताकि उसका घमंड खत्म किया जाए। और दाऊद एक नाटा बंदा जाके उसको एकदम छांटा कर दिया। याद रखिएगा, आप जैसे भी हो, God created you with a purpose, with a purpose. प्रभु के नाम के धन्यवाद हो। आओ हम जक्कई भैया के पास जाएंगे। उसको जैसा उद्धार मिला आपको वैसा उद्धार होना चाहिए। ଜକ୍ଖୀୟ ଭାଇନାଙ୍କ ପାଖକୁ ଯିବା। ବାହାର କରନ୍ତୁ ଲୂକ ସୁସମାଚାର, ତହିଁର 19 ଅଧ୍ୟାୟ, ତହିଁର 1ରୁ କେହି ଜଣେ ପଢନ୍ତୁ।
ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖିପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ।
କାରଣ ସେ
ବାଙ୍ଗରା ଥିଲେ।
ଦେଖନ୍ତୁ, ବାଙ୍ଗରା ଲେଖା ଅଛି ନା ବାଙ୍ଗର ନା ବାଙ୍ଗରି ନା ବାଙ୍ଗରୁ?
ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବୁରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ।
ବାସ୍, thank you, ବସି ଯାଆନ୍ତୁ। ଜକ୍ଖୀୟ ବାଙ୍ଗର ଥିଲେ। ଆଜି ଏଠାରେ ବହୁତ ଲୋକ ବାଙ୍ଗର ଥିବେ। କେଉଁ ପ୍ରକାର ବାଙ୍ଗର? ଶରୀରରେ ବାଙ୍ଗର କଥା ମୁଁ ତ ଏ ଯାଏ କହିଲି। ଆପଣ ଶରୀରରେ ବାଙ୍ଗର ଥିଲେ ମଧ୍ୟ ପ୍ରଭୁଙ୍କର ମହିମା ପାଇଥିବେ। କିନ୍ତୁ ମୁଁ ଏବେ ସ୍ପିରିଚୁଆଲ ସଭା ସମିତି ଆଟେଣ୍ଡ କଲେ ମଧ୍ୟ ଟିକେ ମଧ୍ୟ ସ୍ପିରିଚୁଆଲ ଜୀବନର ହାଇଟ୍ ବଢୁନାହିଁ। ସତ କି ନାହିଁ? କେତେ ଗିର୍ଜାକୁ ଗଲେ ମଧ୍ୟ ଆତ୍ମିକ ଜୀବନ ଟିକେ ବି ବଢୁନାହିଁ। ଯୋ ବାଙ୍ଗରାକୁ କେତେ ୱର୍ସିପ, କେତେ ବାଇବଲ ଷ୍ଟଡି, କେତେ ପ୍ରେୟର, जो यीशु को देख नहीं सकता है वो कौन है? ନାଟା ବ୍ୟକ୍ତି, ବାଙ୍ଗରୁ। ଆସନ୍ତୁ ଦେଖିବା କିଏ ସେ ବ୍ୟକ୍ତି ଯେଉଁମାନେ ପ୍ରଭୁଙ୍କୁ ଦେଖିପାରିବେ ନାହିଁ। ମାଥିଉ ସୁସମାଚାର ତହିଁର 5 ଅଧ୍ୟାୟ ପଢ। ପ୍ରଥମ ବାଙ୍ଗର ଅବସ୍ଥା 8, 5 का 8।
ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ।
ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ବସ୍, କେଉଁମାନେ ଈଶ୍ୱରଙ୍କ ଦର୍ଶନ ପାଇବେ? বাংলাতে পড়ুন। ଧନ୍ୟ ଯାହାର ନିର୍ମଳ ଅନ୍ତଃକରଣ। ହଁ।
কারণ তাহারা ঈশ্বরকে দেখিতে পাবে।
হ্যাঁ, তারা ঈশ্বরকে দেখিতে পারবেন। हालेलुया। कौन ईश्वर को देख सकता है? जिसका दिल शुद्ध है। ତାମାନେ ଯୋଉମାନେ ପ୍ରଭୁଙ୍କୁ ଦେଖି ପାରୁନାହାନ୍ତି, ସେମାନଙ୍କ ହୃଦୟ ଶୁଦ୍ଧ ନାହିଁ। ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, ସେମାନେ ଈଶ୍ୱରଙ୍କୁ ଦେଖିବେ। ତାମାନେ ଯୋଉମାନଙ୍କର ହୃଦୟ ଶୁଦ୍ଧ ନାହିଁ, ନିର୍ମଳ ନାହିଁ, ପବିତ୍ର ନାହିଁ, ତାମାନେ ସେମାନେ ପ୍ରଭୁଙ୍କୁ ଦେଖିପାରିବେ ନାହିଁ। ଆଉ ପ୍ରଭୁଙ୍କୁ ନ ଦେଖିପାରିବାର ଅବସ୍ଥାକୁ କେଉଁ ଅବସ୍ଥା କୁହାଯାଏ? ବାଙ୍ଗର ଅବସ୍ଥା। ଦେଖ, ଇଏ ପ୍ରଥମ ବାଙ୍ଗର ଅବସ୍ଥା ମୁଁ ଆପଣଙ୍କ ସାମ୍ନାରେ ରଖିଲି। ମତେ ଟିକେ ଭଲ ଲାଗିବ ଯଦି ମୁଁ କିଛି କିଛି କହୁଥିବି, ଆପଣ ଉତ୍ତର ଦେଉଥିବେ। ମୁଁ ଯେତେବେଳେ କିଛି କହିବି, ଆପଣଙ୍କୁ ଉତ୍ତର ଦେଲେ ମୋତେ ବୁଝା ପଡ଼ିବ ଯେ ଆପଣମାନେ କିଛି ବୁଝୁଛନ୍ତି। ନହେଲେ ମୂକ ବଧିରକୁ କହିଲା ପରି ମତେ ଲାଗିବ। ବୋଲ ୟେଶୁ ମହାରାଜ କି। Hallelujah, hallelujah. ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, ସେମାନେ ଯୀଶୁଙ୍କୁ ଦର୍ଶନ କରିବେ, ଈଶ୍ୱରଙ୍କୁ ଦର୍ଶନ କରିବେ। ତା ମାନେ ଯୁବା ମାନଙ୍କର ସବୁଠାରୁ ବଡ ପ୍ରୋବ୍ଲେମ ତ ଏଇଟା। କଣ ପ୍ରୋବ୍ଲେମ? ଇଏ ହୃଦୟରେ ସବୁବେଳେ ଅଶୁଚିତା, ସବୁବେଳେ ଦୁଶ୍ଚିନ୍ତା, ସବୁବେଳେ ମନ୍ଦ ଚିନ୍ତା। ଏମାନେ ବସିଲେ ବି ମନ୍ଦ ଚିନ୍ତା, ଉଠିଲେ ବି ମନ୍ଦ ଚିନ୍ତା, ଶୋଇଲା ବେଳେ ବି ମନ୍ଦ ଚିନ୍ତା, ଚାଲିଲା ବେଳେ ବି ମନ୍ଦ ଚିନ୍ତା। ये लोग कुछ भी करते रहे तो इनकी ख्याल, इनका सोच, इनका विचार, इनका थॉट्स हमेशा गंदा होता है। होता कि नहीं होता है? हाँ जी, अगर होता है तो आपका दिल कैसा है? शुद्ध है ना अशुद्ध है? अगर अशुद्ध है तो आप नाटा है ना लंबा है? आत्मिक जीवन में कई लोग आज नाटा हो गए हैं क्योंकि उनका दिल अशुद्ध है और अशुद्ध लोग परमेश्वर को देख नहीं सकते। यानी जक्काई अगर प्रभु को देख नहीं सका नाटापन के चलते, आप अगर अशुद्धता के चलते प्रभु को नहीं देख सकते, यानी आप भी आत्मिक जीवन में नाटे हो गए हो। यह पहला नाटापन है या ପ୍ରଥମ ବାଙ୍ଗର ଅବସ୍ଥା।